ଚହଲା ପାଣିରେ ଫସିଗଲା ଦନ୍ତା ହାତୀ। ପାଣି ପିଇବାକୁ ଯାଇ ହୋଇଛି ଏଭଳି ଅବସ୍ଥା। ପଚପଚ କାଦୁଅ ଭିତରେ ବାହାରକୁ ବାହାରିବା ପାଇଁ ଆଉଟୁ ପାଉଟୁ ହେଉଛି ହାତୀ, ହେଲେ ବାହାରକୁ ବାହାରି ପାରୁନି। ଅନେକ ଚେଷ୍ଟା ପରେ ମଧ୍ୟ କାଦୁଅ ଭିତରେ ପାଦ ଖସି ଯାଉଛି। ଆଉ ହାତୀଟି ଉପରକୁ ଆସିବା ପରିବର୍ତ୍ତେ ଭିତରକୁ ଭିତରକୁ ପାଦ ଫସି ଯାଉଛି। ସେ କାଦୁଅ ଭର୍ତ୍ତି ପାଣି ଭିତରେ ରହି ଗର୍ଜନ ଛାଡୁଛି ଏଇ ଦନ୍ତା ହାତୀ। ଏହାକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଆସି ପହଞ୍ଚି ହାତୀଟିକୁ ଏଭଳି ଭାବରେ ଉଦ୍ଧାର କରିଛି। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ସବଡେଗା ବିଟ୍ ଅନ୍ତର୍ଗତ ସାନ ଡମକୁଡ଼ାରେ ଥିବା ଏକ ଚହଲା ପାଣି ପିଇବାକୁ ଯାଇ ଗୋଟିଏ ବଣୁଆ ହାତୀ ଫସିଯାଇଛି। ପାଣି ପିଉ ପିଉ ସେ ଖାଲ ଭିତରକୁ ହାତୀର ଗୋଡ଼ ଖସି ଯାଇଥିଲା, ଆଉ ସେ ପାଣି ଭିତରେ ବୁଡ଼ି ଯାଇଥିଲା ଏଇ ବଣୁଆ ହାତୀ। ଆଉ ସେ ଖାଲ ଭିତରେ ଅତ୍ୟଧିକ କାଦୁଅ ଥିବା ଯୋଗୁଁ ହାତୀଟି ବାହାରକୁ ବାହାରି ନପାରି ଆହୁରି ସେ କାଦୁଅ ଭିତରେ ଫସି ଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଦନ୍ତା ହାତୀକୁ ସେଠାରୁ ଉଦ୍ଧାର କରିପାରି ନଥିଲେ। ଚହଲାରୁ ବାହାରକୁ ବାହାରିବା ପାଇଁ ରାସ୍ତା ନଥିବାରୁ ହାତୀଟି ସେଠାରେ ରହି ଛଟପଟ ହେଉଛି। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଓ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସେପଟେ ହାତୀଟିକୁ ଏଭଳି ଅବସ୍ଥାରେ ଦେଖିବା ପାଇଁ ଲାଗିଛି ଲୋକମାନଙ୍କର ପ୍ରବଳ ଭିଡ଼। ଆଉ ସମସ୍ତଙ୍କର ନଜର ରହିଛି କେତେବେଳେ ସେ ଚହଲା ପାଣି ଭିତରୁ ଉଦ୍ଧାର ହେଉଛି ବଣୁଆ ହାତୀ, ଆଉ କିଭଳି ଭାବରେ ବନ ବିଭାଗ ତା ଉଦ୍ୟମରେ ସଫଳ ହୋଇପାରୁଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ସବଡେଗାରୁ ପିଣ୍ଟୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।